2025ର ଆଇପିଏଲ୍ ଫାଇନାଲ ଆଜି, ଖେଳ ବି ଚାଲିଛି। ଦର୍ଶକ ବନ୍ଧୁ, ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଆଉ ଏପଟେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଖେଳାଯାଉଛି। କୋହଲିଙ୍କ ନିମନ୍ତେ ଚଳିତ ଥର ଆଇପିଏଲ୍ ଟ୍ରଫି ଜିତିବାକୁ ପ୍ରତ୍ୟେକ ଖେଳାଳି ଚାହାନ୍ତି। କାରଣ ଏମିତି କିଛି ଗଣମାଧ୍ୟମକୁ କହିଛନ୍ତି ବାଙ୍ଗାଲୋର ଦଳର ଅଧିନାୟକ ରଜତ ପାଟିଦାର। ଫାଇନାଲ ମ୍ୟାଚ୍ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଟିଦାର କହିଥିଲେ କି କୋହଲି ଦୀର୍ଘ ବର୍ଷ ହେବ ବାଙ୍ଗାଲୋର ଦଳର ମୁଖ୍ୟ ଖେଳାଳି ହୋଇ ରହିଆସୁଛନ୍ତି। ଯିଏ କ୍ୟାପ୍ଟେନ୍ ହେଉନା କାହିଁକି, କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥାଏ। ଯଦିଓ କୋହଲି ବାଙ୍ଗାଲୋର ଦଳର ନେତୃତ୍ୱ ନେଉନାହାନ୍ତି, ତଥାପି ସେ ସର୍ବଦା ଦଳର ଅନ୍ୟ ଖେଳାଳିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବାଙ୍ଗାଲୋର ଦଳର ପୂର୍ବରୁ ତିନି ଥର ଆଇପିଏଲ୍ ଫାଇନାଲ ପ୍ରବେଶ କରିଥିଲେ ସୁଦ୍ଧା ଟ୍ରଫି ଜିତି ପାରିନାହିଁ। ତେଣୁ ଚଳିତ ଥର ଟ୍ରଫି କୋହଲିଙ୍କୁ ଉପହାର ପ୍ରଦାନ କରିବାକୁ ଏହି ଦଳର ସମସ୍ତ ଖେଳାଳି ଚାହାନ୍ତି। ସେହିପରି ମିଡ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଡେଭିଡ୍ final match ଖେଳିବେ କି ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ଡାକ୍ତର ନେବେ ବୋଲି ପାଟିଦାର ସ୍ପଷ୍ଟ କରିଛନ୍ତି। ଚଳିତ ଆଇପିଏଲ୍ରେ ବାଙ୍ଗାଲୋର ଦଳ ଭଲ ପ୍ରଦର୍ଶନ କରିଆସୁଛି। କ୍ୱାଲିଫାୟର 1ରେ ବାଙ୍ଗାଲୋର ଦଳ ପଞ୍ଜାବକୁ ସହଜରେ ପରାସ୍ତ କରିଥିଲା। କିନ୍ତୁ ଏବେ ସମସ୍ତଙ୍କର ନଜର ରହିଛି ବାଙ୍ଗାଲୋର ଉପରେ, କାରଣ କୋହଲି ଖେଳୁଛନ୍ତି। କୋହଲି ପାଇଁ ସମସ୍ତେ ଚାହୁଁଛନ୍ତି ବାଙ୍ଗାଲୋର ଜିତୁ, ଏଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.